ଭୋଜିରେ ପନିର ନ ମିଳିବାରୁ ରାଗିଗଲେ ଯୁବକ। ଆଉ ବିବାହ ଉତ୍ସବରେ ଆସିଥିବା ଅତିଥିଙ୍କ ଉପରେ ଚଢ଼ାଇ ଦେଲେ ଟ୍ରାଭେଲର। ଏଭଳି ଏକ ଅଜବ ଘଟଣା ଉତ୍ତରପ୍ରଦେଶର ଚନ୍ଦୌଲି ଜିଲ୍ଲାରେ ଘଟିଛି। ଏହି ଘଟଣାରେ 6 ଜଣ ଆହତ ହୋଇଥିବା ସହ 3 ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ଅଭିଯୁକ୍ତର ନାମ ଧର୍ମେନ୍ଦ୍ର ଯାଦବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ମୁଗଲସରାଇ କୋତୱାଲି ଅଞ୍ଚଳର ହମିଦପୁର ଗାଁରେ ରାଜନାଥ ଯାଦବଙ୍କ ଝିଅର ବିବାହ ଉତ୍ସବ ଚାଲିଥିଲା। ବିଳମ୍ବିତ ରାତିରେ ବରଯାତ୍ରୀ ଆସି ମଣ୍ଡପରେ ପହଞ୍ଚିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ବିବାହ ରୀତିନୀତି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏହାପରେ କନ୍ୟା ପକ୍ଷର ଧର୍ମେନ୍ଦ୍ର ଯାଦବ ଆସି ଖାଇବା ଆରମ୍ଭ କଲେ ଏବଂ ପରସିବା ବାଲାଙ୍କୁ ପନିର ମାଗିଲେ। ହେଲେ ତାଙ୍କୁ ପନିର ମିଳିଲା ନାହିଁ। ସେ ରାଗିଯାଇ ବିବାହ ଉତ୍ସବରେ ଉପସ୍ଥିତ ଥିବା ଲୋକଙ୍କ ଉପରେ ଟ୍ରାଭେଲର ଚଢ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ଏହି ଘଟଣାରେ 6 ଜଣ ଆହତ ହୋଇଥିବା ସହ 3 ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଥିଲା। ଏଥିରେ ବରର ବାପା ଓ କନ୍ୟାର ଦାଦା ମଧ୍ୟ ଆହତ ହୋଇଥିଲେ। ଏହି ଘଟଣା ପରେ ବରପକ୍ଷ ଦାବି କରିଥିଲେ ଯେ ଯେ ପର୍ଯ୍ୟନ୍ତ ଯୁବକଙ୍କ ବିରୋଧରେ ମାମଲା ରୁଜୁ ନ ହୋଇଛି, ସେ ପର୍ଯ୍ୟନ୍ତ ବିବାହ ହେବ ନାହିଁ। ଏହାପରେ କନ୍ୟା ପକ୍ଷ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ବିବାହ ରୀତିନୀତି ସମାପ୍ତ ହୋଇଥିଲା।